ଗାଇସ୍, ବର୍ତ୍ତମାନ ଆମେ ସାମୁଗା। ଏବେ ସାମୁଗାକୁ ଏଣ୍ଟ୍ରି ହେଲୁ। ସାମୁଗା ରାସ୍ତା ବର୍ତ୍ତମାନ ଭଲ ରାସ୍ତା ବା ହେଇଛି, ହବ ଆଗକୁ ବି। ଦେଖ ରାସ୍ତା କେମିତି କ'ଣ ରାସ୍ତା। ବର୍ତ୍ତମାନ ଏବେ ସାମୁଙ୍କା ମାନେ ସୋଲେରୀ ମୁଣ୍ଡିଆ ପାଖାପାଖି। ବହୁତ ବି ଖରା ହେଉଛି। ଆସ ସାଙ୍ଗମାନେ, ଯଦି ଆପଣଙ୍କୁ ଭୋଜି କାର୍ଯ୍ୟରେ ହୁଏ, ଫିଷ୍ଟ ଫିଷ୍ଟ କରନ୍ତୁ, ତାହେଲେ ଆମ ଗାଁ ପଟକୁ ଆସିବେ ହେରି। ସୋଲରୀ ମୁଣ୍ଡିଆ ମାନେ ସାମୁକା ପରଫେକ୍ଟ ଜାଗା, ଭୋଜି କରିବା ବି ମସ୍ତ। ଦେଖ, ଜାଗା ବି ପରଫେକ୍ଟ ଜାଗା ଅଛି ବୁଲାବୁଲିବା ପାଇଁ, ଗାଧୋଇବା ବି ଏବେ ଠିକଠାକ। ଆଉ ଅଛି ଭଲ ଭଲ ଜାଗା। ଚାଲ, ମୁଁ ତମକୁ ବୁଲାବୁଲି ଦେଖେଇବି। କରୁଛ କିନ୍ତୁ କ'ଣ କହିବ କି ସେ ବିଷୟରେ କିଛି? ରାକେଶ ଭାଇ ଫିଷ୍ଟ କାର୍ଯ୍ୟରେ ରହିଯାଇଛନ୍ତି ଏଇଠି। ଆଉ ଜଣେ ବି କୁମାରର ପିଲା ବି ଆସିକି ଭୋଜି ଭାତ ବି କରୁଛନ୍ତି। ରାକେଶ ଭାଇ, କ'ଣ କୁହ ଭୋଜି ବିଷୟରେ କିଛି କ'ଣ କହିବେ କି? ଏବେ ଖଡ଼ାଖଡ଼ି ଚାଲିଛି ରେଡ଼ି ଉପରେ। ଭାଇ ବି ସେପଟେ ଚାଲିଛନ୍ତି। ଭାଇ, ତମର ଯଦି ଚିକେନ ଟିକେ ହେଇଗଲା, ଆମକୁ ଟିକେ ଦେଇଦେବ ପାର୍ସଲ। ବର୍ତ୍ତମାନ ଏବେ ଏସ୍ କେ ଜେନା ଆଉ ସୁନୀଲ ମାଝୀ ବର୍ତ୍ତମାନ ଆସିଲେ ହେରି ଥଣ୍ଡା ଧରିକି, ମୋ ପାଇଁ ସ୍ପେଶାଲ ଧରିକି ଆସିଛନ୍ତି। ଆଉ ଜେନା ବାବୁ ଆସିଛନ୍ତି। ଜେନା ବାବୁ, ଟିକେ ଏପଟକୁ ଅନେଇବେ। ବର୍ତ୍ତମାନ ଏବେ ଚିକେନ ଆସିଗଲା ରୋଷେଇ କାର୍ଯ୍ୟ ପାଇଁ। କିଛି କ'ଣ କହିବେ ସୁନିଆ ବାବୁ ଓ ମାଝୀ ବାବୁ? ଏବେ ଚାଲିଛି ବର୍ତ୍ତମାନ ଫିଷ୍ଟ।
ତମେ ନହେଲେ ସିଆଡ଼ୁ ବାଲୁଆ ଧରିକି ଆସ। ମୁଁ ତମକୁ କଣ କହିଲି? ବାଲୁଆ ଯାଉଛ, ବାଲୁଆ।
ବର୍ତ୍ତମାନ ଏବେ ଭାତ ବସିଛି, ଚିକେନ ତ ଆସିଲାଣି ହେରି। ତାପରେ ପ୍ରିପାରେସନ୍ ଚାଲିବ ଭୋଜି ଦେବା ପାଇଁ। ଏବେ ଛୋଟ ଛୋଟ ପିଲାମାନେ ସେପଟେ ଭୋଜି ବି କରୁଛନ୍ତି। ହଉଛି ସାମୁକା। ବର୍ତ୍ତମାନ ସାଲାଡ଼ କାଟିବାରେ ବ୍ୟସ୍ତ। ଓ ମାଝୀ ବାବୁ, ଏବେ କ'ଣ କରୁଛନ୍ତି?
ମୁଁ ଝାଡ଼ା ଯାଉଛି।
ବାଂଲାଦେଶୀ ବିରିୟାନୀ ଚାଉଳ।
ପୁସ୍ କଥା, ପୁସ୍ କଥା, ପୁସ୍ କଥା। ଏମିତି କରନି, ସିଧା ଫ୍ଲାଟ୍ କରିବ ହେଲା। ଓପନ୍ କରିନଥା।
ବନ୍ଦ କରିଦେବି।
ନାଇଁ, ତୁ ଥାଉ।
ଏଇଟାକୁ।
ଏବେ ବର୍ତ୍ତମାନ ଆମେ ସାମୁକା ଆସିଛୁ ଏବେ ବୁଲିବା ପାଇଁ, ଫିଷ୍ଟ କରିବା ପାଇଁ। ଏବେ ପାହାଡ଼ ଉପରୁ ତ ଏତେ ବଡ଼ ଯାଇପାରିବାନି। ଏପଟେ ଦେଖ, ଏପଟେ ତ ପାହାଡ଼ ଉପରକୁ ଯାଇପାରିବାନି।
ପ୍ରବଳ ବାଟ।
ଦେଢ଼ ଘଣ୍ଟା ଯିବା ପାଇଁ ଦେଢ଼ ଘଣ୍ଟା ଲାଗିବ। କିନ୍ତୁ ମୁଁ ତମ ପାଖରୁ ପାଖରୁ ସବୁ ଜିନିଷ ଦେଖାଉଛି, ଆସ। ତମର ତ ମନ ଥିବ ପିଲାଦିନ କଥା ଜଙ୍ଗଲରେ। ଏ ଦେଖ କୋଳି, ଖଜୁର କୋଳି ପୁରା ପାଖରେ ତୋଳିକି ଖାଇବା ଯୋଉ ମଜା।
ଆଉ ସବୁ କୋଉଠି ମଜା ନଥିବ। ଖଜୁରୀ କୋଳି, ଛୋଟ ଛୋଟ କୋଳି। ଆସ, ଆହୁରି ଭଲ ଜିନିଷ ଦେଖାଉଛି।
ଷ୍ଟପ୍ କରିବି ନା?
ଆସ, ପୁସ୍ କର। ଏବେ ଦେଖିବ ପାଚିଲା କୋଳି, ଦେଖିବ ପାଚିଲା କୋଳି ଖାଇବା। ଦେଖ, କଣ୍ଟା ଫୋଡ଼ିବ। ଏ ହେଉଛି ପାଚିଲା କୋଳି। ତୋଳି ଖାଇବା ଯୋଉ ମଜା, ଆଉ ମଜା କୋଉଠି ନା ପାଇବନି। କିନ୍ତୁ ଶାମୁକା ଆସିବ, ବୁଲାବୁଲି କରିବ, ତା ସହିତ କୋଳି ଖାଇବ। ଦେଖ ଖଜୁରୀ କୋଳି।
ଆଉ ମତେ ଯୋଉଟା ଦଉନ, ମୁଁ ଖାଇବି।
ହୁଁ, ନିଶ୍ଚିନ୍ତ। ହୁଁ। ପୁସ୍ କରିଥାଅ। ଏବେ ତୋଳିଲି ଏତିକି ଖଜୁରୀ କୋଳି ଛୋଟର, ଖାଇବା ବହୁତ ଟେଷ୍ଟ। ପୁସ୍ କର। ଆସ ଦେଖିବା ସ୍ୱାମୀ ମହାପ୍ରଭୁଙ୍କର, ସ୍ୱାମୀ ଇଷ୍ଟଦେବ। ସୁଲେଇ ମୁଣ୍ଡିଆ ଚାଲ ପଳା। ଦେଖିବା କୋଳି, କୋଳି ଦେଖ, ଖରାକୁ ବହୁତ କୋଳି ପାଚି ଯାଇଛି। ଦେଖ, ପୁରା ପାଖରେ ତୋଳି ଖାଇବା ଯେଉଁ ମଜା, ଆଉ କୋଉଠି ସେତେ ମଜା ନାହିଁ।
ଆମର ଦେଖ ଏ।
ଲାଗିବ ଚିକେନ।
ପତ୍ର ଲାଗିବ ସବୁ। ଏ ତୁ ସାରା ମୋବାଇଲ ବନ୍ଦ କରିବୁ ନା ନାଇଁ?
ଚାଲ ମୋ ମଧ୍ୟରେ ପାୟା ପାଗଲ କୋଠି।
ଆଉ ଗାଁଟେ ଗାଁଟେ ରୋଷେଇଆ କାଳୁ, ଯିଏକି ଭଲ ରୋଷେଇଆ। କାଳୁ, ୟା ଟିକେ ଜୁସ୍ ଲାଗିବ।
ସେଥିରେ ମାମୁଁ ଯୋଉ ଲଗେଇଛି ବା ଘରେ କଲେ ବାହା ହବ ବଡ଼ଟେ।
ଘରେ ଅଛି ଯେ।
କଣ ଆଉ କାଲି ଆସିକି ବୁଲେଇକି ଧରି ଗଲି ବା। ଝିଅକୁ 18 ହେଇଛି, ବେଶୀ ହେଇଛି। ଜାଣିଛ?
କାଳୁ, ହାଇ କର।
ଆମର ରାଜି ହେଇଗଲେ ବା।
ସେତିକି ତାକୁ ବନ୍ଦ କରିଦେଲି।
ଏଇଟା ହଉଛି ମୋ ଖାଦ୍ୟ।
ଏସ୍କେର ଖାଦ୍ୟ।
ଏଇଟା ଏସ୍କର ଖାଦ୍ୟ। ଏଇଟା ମାଝି ବାବୁର ଖାଦ୍ୟ।
ମାଝି ବାବୁ, ଏ ଦେଖିଲେ ମାଝି।
ମାଝି ପ୍ଲସ୍ ପଲେଇ ଲଗା।
ଏବେ ଚିକେନ ହଣ୍ଡା ଖାଲି। ବର୍ତ୍ତମାନ ଭୋଜି ସରିଗଲା, ଏବେ ଚାଲିଲୁ ଏବେ ବର୍ତ୍ତମାନ ଘରକୁ।